ନିର୍ବାଚନ ତାରିଖ ଘୋଷଣା ସରିଛି। ୟାର ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ତାହା ମଧ୍ୟ ଥମିଛି, କାରଣ ଗତକାଲି ଦେଖିବେ ମନମୋହନ ସାମଲ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସ୍ପଷ୍ଟୀକରଣ ପରେ ଯେଉଁ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ତାହା ମଧ୍ୟ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଚର୍ଚ୍ଚାର। କିନ୍ତୁ ୟାର ଭିତରେ ଯେତେବେଳେ ବିଜେଡି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ ହୋଇଛି, ଆଗାମୀ ସମୟରେ ଦଳ କିଭଳି ଲଢ଼ିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କିଏ କେଉଁଠୁ ପ୍ରାର୍ଥୀ ହେବ, ତାକୁ ନେଇ ଏକ ପ୍ରକାର କସରତ ମଧ୍ୟ ଆରମ୍ଭ ହୋଇଛି ବିଜେଡି କ୍ୟାମ୍ପରେ। ତାର ଭିତରେ ବିଭିନ୍ନ ଦିନ ପ୍ରତିଦିନ ମଧ୍ୟ ବିଭିନ୍ନ ସଂସଦୀୟ କ୍ଷେତ୍ର ସମୀକ୍ଷା ଚାଲିଛି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ପୁରୀ ଜିଲ୍ଲାକୁ ନେଇ ବା ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ କିଛି ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାର ଭିତରେ ପୁରୀ ସଂସଦୀୟ କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବେ, ସାଂସଦ ପ୍ରାର୍ଥୀ କିଏ ହେବେ, ବିଧାୟକ ପ୍ରାର୍ଥୀ କିଏ ହେବେ, ସେ ନେଇ ହୁଏତ ଦଳୀୟ ମହଲରେ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ମଧ୍ୟ କୁହାଯାଉଛି। ଆଉ ଏହି କଥା ଯେତେବେଳେ ଦଳୀୟ ସ୍ତରରୁ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି କିଛି ନେତାଙ୍କର ବୟାନ ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଉ ହୁଏତ ସେଇ ଯେଉଁ ନେତା ଯିଏ ରହିଛନ୍ତି କି ଦଳୀୟ ପଦପଦବୀରେ, ଯେହେତୁ ସେମାନେ ଖୋଲା ମଞ୍ଚରେ ଘୋଷଣା କରୁଛନ୍ତି, ତାଙ୍କ କଥାକୁ ମଧ୍ୟ ଦଳୀୟ ମତ ହିସାବରେ ମଧ୍ୟ ଗ୍ରହଣ କରିବାର କୌଣସି ସମସ୍ୟା ନାହିଁ ବୋଲି କୁହାଯାଇପାରିବ। ଆମେ ଏଇ କଥା କହୁଛୁ ଯେ କି ପୁରୀ ସଂସଦୀୟ କ୍ଷେତ୍ର ବା ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଥିବା ବିଧାନସଭା କ୍ଷେତ୍ରରୁ କିଏ ଲଢ଼ିବେ, ହୁଏତ ସେ ନେଇ ଟିକେଟ୍ ବିଧିବଦ୍ଧ ଭାବେ ଘୋଷଣା ହେଇନି ସତ, କିନ୍ତୁ କିଛି ନିର୍ବାଚନ ମଣ୍ଡଳୀକୁ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଯେଭଳି ଆଜି ଦେଖିବେ ବିଜେଡି କାର୍ଯ୍ୟାଳୟରେ ଯେତେବେଳେ ମିଶ୍ରଣ ପର୍ବ ଥିଲା, ଯେ କି ଜିଲ୍ଲା ସଭାପତି ଦିବାକର ପାତ୍ର ମଧ୍ୟ ଖୋଲା ମଞ୍ଚରେ ସେଠି ମଧ୍ୟ କହିଥିଲେ କି ସତ୍ୟବାଦୀରୁ ଏଥର ଜିତିବେ ସଞ୍ଜୟ ଆଉ ବ୍ରହ୍ମଗିରିରୁ ଜିତିବେ ଉମା ସାମନ୍ତରାୟ। ଆଉ ଏଠି ସେ ମିଶ୍ରଣ ପର୍ବ ଯେଉଁଠି ଥିଲା ଯେ କି ସତ୍ୟବାଦୀର ଯାହା କଣାସ ବ୍ଲକର ମଧ୍ୟ ଦେଖିବେ ଅନେକ ବିଜେପି ନେତା ମଧ୍ୟ ଆଜି ବିଜେଡ଼ିରେ ସାମିଲ ହୋଇଥିଲେ, ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କିଥିଲେ ଏବଂ ସଂଗଠନ ସମ୍ପାଦକ ତାଙ୍କୁ ମଧ୍ୟ ଦଳରେ ମଧ୍ୟ ବିଧିବଦ୍ଧ ଭାବେ ଉତ୍ତର ଦେଇ ମଧ୍ୟ ସ୍ୱାଗତ କରିଥିଲେ। କିନ୍ତୁ ତାପରେ ଏ ଯେଉଁ ଜିଲ୍ଲା ସଭାପତିଙ୍କର ବୟାନ ମଧ୍ୟ ଏକଥାକୁ ଚର୍ଚ୍ଚା ବଢ଼ାଉଛି, ଯେଉଁଠିକି ସତ୍ୟବାଦୀରେ ଯେତେବେଳେ ଜଏନିଂ ପ୍ରୋଗ୍ରାମ ବା ମିଶ୍ରଣ ପର୍ବ ହେଉଛି ସେଠି ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ନେତା ଭାବେ ମଧ୍ୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ଜିଲ୍ଲା ସଭାପତି ଯେତେବେଳେ ଖୋଲା ମଞ୍ଚରେ କହୁଛନ୍ତି କି ସତ୍ୟବାଦୀରୁ ସଞ୍ଜୟ ଜିତିବେ ଏବଂ ବ୍ରହ୍ମଗିରିରୁ ଉମା ଜିତିବେ, ଏଠି ଆଉ କୌଣସି ଦ୍ୱନ୍ଦ୍ୱ ହୁଏତ ନାହିଁ ବୋଲି କୁହାଯାଇପାରିବ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିବ କି ଦୁଇ ନେତା ହୁଏତ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରୁ ସେମାନେ ଟିକେଟ୍ ପାଇବାଟା ଏକ ସ୍ପଷ୍ଟ ବୋଲି କୁହାଯାଇପାରିବ। କାରଣ ଆମେ ଦେଖିଛୁ ଏଇ କଥା ଆରମ୍ଭରୁ ଦେଖିବେ ହୋଇଥିଲା, ଯେତେବେଳେ କି ମାସେ ପୂର୍ବରୁ ସଞ୍ଜୟ ଦାସବର୍ମା ସତ୍ୟବାଦୀର କିଛି ନେତାଙ୍କୁ ନେଇ ଯେତେବେଳେ ବୈଠକ କରିଥିଲେ, ସେତେବେଳେ ଆକୁ ନେଇ କିଛି ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା, ଆକୁ ନେଇ ସମସ୍ୟା ମଧ୍ୟ ଗୋଟେ ତମ୍ବି ତୋଫାନ ହୋଇଥିଲା, ଦୁଇ ନେତାଙ୍କ ମଧ୍ୟରେ ଗୋଟେ କୁହାଯାଉଥିଲା ବାଦ ବିବାଦ ମଧ୍ୟ ଲାଗୁଛି ବୋଲି। ତାପରେ ମଧ୍ୟ ଆକୁ ଶଙ୍ଖ ଭବନରେ ମଧ୍ୟ ବୈଠକ ହେଲା, କୁହାଗଲା ଯେ ଉଭୟ ନେତାଙ୍କର ଯେଉଁ ସମସ୍ୟା ଥିଲା ବା କିଏ କେଉଁଠି ଲଢ଼ିବ ସେ ନେଇ ଏକ ପ୍ରକାର ବିଚାର ବିମର୍ଶ କରାଗଲା, ସେ ସମାଧାନ ମଧ୍ୟ ହେଲା ସେ ବିବାଦର। ପରବର୍ତ୍ତୀ ମୁହୂର୍ତ୍ତରେ 4 ଦିନ ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ଉଭୟ ନେତାଙ୍କୁ ଡକାଯାଇଥିଲା, ବିଚାର ବିମର୍ଶ ମଧ୍ୟ କରାଯାଇଥିଲା। ଏବଂ ଗତକାଲି ପୁରୀର ଏକ ହୋଟେଲରେ ମଧ୍ୟ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସେ ମଧ୍ୟ ଖୋଲା ମଞ୍ଚରେ ମଧ୍ୟ ଏକଥା ମଧ୍ୟ କହିଥିଲେ ଯେ କି ରହିଛନ୍ତି ଅରୂପ ପଟ୍ଟନାୟକ, ସେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବେ, ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ ପ୍ରାର୍ଥୀ ହେବେ, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ପ୍ରାର୍ଥୀ ହେବେ। ଏଠି ଯେତେବେଳେ ଗୋଟେ ପ୍ରକାର ଅଦଳ ବଦଳ କଥା କୁହାଯାଉଛି, ନିର୍ବାଚନ କ୍ଷେତ୍ର ଅଦଳ ବଦଳ ମଧ୍ୟ ହୋଇପାରେ ଏଇ ଯେଉଁ 2024 ନିର୍ବାଚନରେ, ତା ଭିତରେ ବ୍ରହ୍ମଗିରି ସତ୍ୟବାଦୀର ନେତା ମଧ୍ୟ ବଦଳୁଛନ୍ତି। ଅର୍ଥାତ୍ ଆମେ ଦେଖିଛୁ ସତ୍ୟବାଦୀର ଯେ ରହିଛନ୍ତି ବର୍ତ୍ତମାନ ବିଧାୟକ ଉମା ସାମନ୍ତରାୟ, ଦଳ ତାଙ୍କୁ ବ୍ରହ୍ମଗିରିରୁ ଟିକେଟ୍ ଦେବା ନେଇ ହୁଏତ ଚିନ୍ତା କରୁଛି। ଅନ୍ୟପଟେ ଦେଖାଯିବ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଏବଂ ଯେ ମୁଖ୍ୟାଳୟ ସମ୍ପାଦକ ରହିଛନ୍ତି ସଞ୍ଜୟ ଦାସବର୍ମା, ତାଙ୍କୁ ଏଥର ସତ୍ୟବାଦୀରୁ ଦେଖିବାକୁ ମିଳିପାରେ। ଆଉ ଏଇ ତମାମ ଚର୍ଚ୍ଚା ଭିତରେ ଯେଉଁ ରାଜନୈତିକ ଘଟଣାକ୍ରମ, ନେତାଙ୍କର ବୟାନ ଏବଂ ଦେଖିବେ ଯେଉଁ ନେତାଙ୍କର ହାବଭାବ, ଏସବୁକୁ ଦେଖିଲେ ହୁଏତ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଏଇ ଦୁଇ ନେତାଙ୍କର ଅର୍ଥାତ୍ ନିର୍ବାଚନ କ୍ଷେତ୍ର ଏଥର ପରିବର୍ତ୍ତନ ହେବ। ସଞ୍ଜୟ ଦାସବର୍ମା ଆସିବେ ସତ୍ୟବାଦୀକୁ ଏବଂ ଉମା ସାମନ୍ତରାୟ ଯିବେ ବ୍ରହ୍ମଗିରିକୁ। ଆଉ ଅନ୍ୟ କଥା ହେଉଛି ଯେତେବେଳେ କି ପ୍ରାୟ ଯେତେବେଳେ ସଂସଦୀୟ କ୍ଷେତ୍ର ସମୀକ୍ଷା ବୈଠକ ଆରମ୍ଭ ହେଲା, ପ୍ରଥମେ ପୁରୀ କ୍ଷେତ୍ର ହିଁ ଆରମ୍ଭ ହୋଇଥିଲା, ଅର୍ଥାତ୍ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି ସୁପ୍ରିମୋ ସମୀକ୍ଷା କରିଥିଲେ। ଆଉ ସେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ ସବୁ ବିଧାୟକ ରହିଥିଲେ ଏବଂ ଯେ ନେତା ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠି ସଂଗଠନକୁ ନେଇ ସବୁ ନିର୍ବାଚନ ମଣ୍ଡଳୀକୁ ନେଇ ବିଚାର ବିମର୍ଶ କରାଗଲା, ମାନସ ମନ୍ଥନ କରାଗଲା, ସାଙ୍ଗଠନିକ ସ୍ଥିତି କିଭଳି ରହିଛି, ସେଠି ଆହୁରି କ'ଣ କରିବାକୁ ପଡ଼ିବ, ଦଳ ଆହୁରି କିଭଳି ସଂଗଠିତ ହେବ, 24 ପାଇଁ ଦଳର ରୋଡମ୍ୟାପ୍ କ'ଣ ରହିବ, ଏ ତମାମ ଦିଗକୁ ନେଇ ଆଲୋଚନା ହୋଇଥିଲା। ଏବଂ କୁହାଯାଉଛି ସେ ବୈଠକରେ ମଧ୍ୟ କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି, ଅର୍ଥାତ୍ କିଏ କେଉଁଠି ଲଢ଼ିବ ଦଳ ଔପଚାରିକ ଭାବେ ଘୋଷଣା କରିନଥିଲେ ବି, ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ ବି ନେତାଙ୍କୁ ହୁଏତ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ସେହି କ୍ରମରେ ନେତାମାନେ ମଧ୍ୟ କାର୍ଯ୍ୟକ୍ରମ କରୁଥିବା ମଧ୍ୟ କୁହାଯାଉଛି। ଆଉ ୟାର ଭିତରେ ଯେତେବେଳେ ଏଇ ଯେଉଁ ବିଭିନ୍ନ ଘଟଣାକ୍ରମ ଆମେ ଦେଖୁଛୁ, ମାସର ଘଟଣାକ୍ରମ ପୁରୀ ଜିଲ୍ଲାକୁ ନେଇ ବିଶେଷ କରି, ଏବଂ ଆଜି ଯେତେବେଳେ ମିଶ୍ରଣ ପର୍ବରେ ଶଙ୍ଖ ଭବନରେ ଜିଲ୍ଲା ସଭାପତି ଏକଥା କହୁଛନ୍ତି ଯେ ସଞ୍ଜୟ ଦାସବର୍ମା ଜିତିବେ ସତ୍ୟବାଦୀରୁ ଆଉ ବ୍ରହ୍ମଗିରିରୁ ଜିତିବେ ଉମା ସାମନ୍ତରାୟ, ଏଠି ହିଁ ଗୋଟେ କଥା କୁହାଯାଉଛି, ଧରି ନେବାକୁ ପଡ଼ିବ ହୁଏତ ଏଇ ନେତାଙ୍କର ଟିକେଟ୍ ମଧ୍ୟ ଫାଇନାଲ ବୋଲି କୁହାଯାଇପାରିବ। ଆଉ ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯିବ, ପୁରୀ ଯେଉଁ କଥା କୁହାଯାଉଛି, ପୁରୀ ବିଧାନସଭା କ୍ଷେତ୍ର କଥା କୁହାଯାଉ, ଚିଲିକା ବିଧାନସଭା କ୍ଷେତ୍ର କଥା କୁହାଯାଉ, ପିପିଲି କଥା କୁହାଯାଉ, ଯେଉଁ ନିର୍ବାଚନ ରଣପୁର, ନୟାଗଡ଼ କଥା କୁହାଯାଉ, ଯେଉଁ ନିର୍ବାଚନ କ୍ଷେତ୍ର ଗୁଡ଼ିକ ବିଜେଡ଼ିର ବା ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି, ସେ ପାଇଁ ହୁଏତ କିଛି ନେତାଙ୍କୁ ମଧ୍ୟ ଟିକେଟ୍ ବା ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଥିବା କୁହାଯାଉଛି। ଯେତେବେଳେ କିଛି ନେତାଙ୍କ ନାଁ ଆସୁଛି, ଅରୁଣ ସାହୁଙ୍କ କଥା କୁହାଯାଉ, ଯେ ନୟାଗଡ଼ର ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ରିପିଟ୍ କରିପାରେ, ଏଭଳି ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି ଏବଂ ତାଙ୍କୁ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଥିବା କଥା କୁହାଯାଉଛି। ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ, ତାଙ୍କୁ ମଧ୍ୟ ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିବା କୁହାଯାଉଛି। ଅନ୍ୟପଟେ ଦେଖି ପିପିଲିର ବିଧାୟକ ରହିଛନ୍ତି ରୁଦ୍ର ସାମନ୍ତରାୟ, ଅନ୍ୟପଟେ ସୁନୀଲ ମହାନ୍ତି ପୁରୀରୁ, ତାଙ୍କୁ ମଧ୍ୟ ସେଠି ମଧ୍ୟ ପ୍ରୋଜେକ୍ଟ କରାଯାଇପାରେ, ଯେ କି ପୂର୍ବତନ ବାଚସ୍ପତି ତଥା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ତାଙ୍କୁ ମଧ୍ୟ ପୁରୀରୁ ମଧ୍ୟ ପ୍ରୋଜେକ୍ଟ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଚର୍ଚ୍ଚା ସବୁ ଭିତରେ ଆମେ ଦେଖିଛୁ 3 ଦିନ ତଳେ ଯେତେବେଳେ ସମସ୍ତ ଯେଉଁ ନେତାମାନେ ରହିଛନ୍ତି ସେମାନେ ଯାଇଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ପୁରୀକୁ କିଭଳି ଅଧିକ ସଂଗଠିତ କରିହେବ, ପୁରୀରେ କିଭଳି ଦଳ ସେଠି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହିସବୁ ଘଟଣାକ୍ରମ ଭିତରେ ଆଜି ଯେତେବେଳେ ଶଙ୍ଖ ଭବନରେ ଆମେ ଦେଖୁଛୁ ଏଭଳି କିଛି କାର୍ଯ୍ୟକ୍ରମ ଏବଂ କିଛି ନେତାଙ୍କ ବୟାନ, ସେ ହୁଏତ ସବୁକିଛି ସ୍ପଷ୍ଟ ସଂକେତ ଦେଉଛି ଯେ ପୁରୀ ଜିଲ୍ଲାକୁ ନେଇ ଦଳ ଏକ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି। କିଏ କେଉଁଠୁ ପ୍ରାର୍ଥୀ ହେବ ସେ ନେଇ ଫାଇନାଲ ସରିଛି। କେବଳ ଦଳ ଅଧିକ ବ୍ୟବଧାନରେ ସେଠି କିଭଳି ଜିତିବ, ବିରୋଧୀଙ୍କୁ କିଭଳି ଚେକ୍ ଦେବ, ସେ ନେଇ ହୁଏତ ବିଜେଡ଼ି ରଣନୀତି ପ୍ରସ୍ତୁତ କରୁଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।